ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆନୁଆଲ୍ ଏକ୍ଜାମ୍ 2026 କ୍ଲାସ୍ 3ର ବିଜ୍ଞାନ କ୍ୱେଶ୍ଚନ୍ ଦେଖିବା। ତେବେ ଏହା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ପାଇଁ ତୃତୀୟ ଶ୍ରେଣୀ ପାଇଁ ବିଜ୍ଞାନ କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିବା ଏବଂ ତା'ର ଆନ୍ସର୍ କ'ଣ ହେବ ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାପରେ ଦେଇଛି କରେ ଡ୍ୟାସ୍ ଏକ ମନୁଷ୍ୟକୃତ ଜିନିଷ। ଅପସନ୍ରେ ଅଛି ଗଛ, ସାଇକେଲ, ପବନ। ମନୁଷ୍ୟକୃତ ମାନେ ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ଜିନିଷ ହେଉଛି କିଏ ନା ସେଥିମଧ୍ୟରେ ହେଉଛି କିଏ? ସାଇକେଲ। ସାଇକେଲ ଏକ ମନୁଷ୍ୟକୃତ ଜିନିଷ, ତାହା ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଖ, ଗଛ ତାହାର ଖାଦ୍ୟ ମାଟି ଓ ଡ୍ୟାସ୍ ପାଇଥାଏ। ଗୋଡ଼ି, ଜଳ, କାଠ। ଗଛ ତାହାର ଖାଦ୍ୟ ମାଟି ଏବଂ କେଉଁଠୁ ନା ଜଳ, ଜଳରୁ ପାଇଥାଏ। ସେ ମାଟିରୁ ଖଣିଜ ଲବଣ ଏବଂ ସେ ମାଟିରୁ ହିଁ ଚେର ସାହାଯ୍ୟରେ ଜଳକୁ ସେ ଗ୍ରହଣ କରିଥାଏ। ତାପରେ ଗରେ କହିଛି ଡ୍ୟାସ୍ ଫଳର ଗୋଟିଏ, ଡ୍ୟାସ୍ ଫଳର ଗୋଟିଏ ମଞ୍ଜି ଥାଏ। ଗୋଟେ ହିଁ ମଞ୍ଜି, ପଣସ ନା ଆମ୍ବ ନା ପିଜୁଳି? ତେବେ ଗୋଟେ ହିଁ ମଞ୍ଜି କେଉଁ ଫଳର ରହିଥାଏ ନା ଆମ୍ବର। ଆମ୍ବର ଗୋଟେ ହିଁ ଫଳ ମଞ୍ଜି, କାରଣ ପଣସର ବହୁତ ଅଧିକ ଥାଏ, ପିଜୁଳି ମଧ୍ୟ ବହୁତ ଅଧିକ ଥାଏ। ଆମ୍ବ ଫଳର ଗୋଟିଏ ମଞ୍ଜି ଥାଏ। ଚିହ୍ନ କୋଠରୀ ମଧ୍ୟରେ ଦିଅ। ଦେଇଛି ଜୀବମାନେ ଖାଦ୍ୟ ଖାଆନ୍ତି, ଆଉ ଦେଇଛି ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ଆଉ ଗୋଟେ ଅଛି ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି। ତ ଯଦି ଆମେ ଦେଖିବା, ଜୀବମାନେ ଖାଦ୍ୟ ଖାଆନ୍ତି, ପ୍ରତ୍ୟେକ ଜୀବ ଖାଦ୍ୟ ଖାଆନ୍ତି, ଠିକ୍ ଅଛି। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ତାହା ହେଇପାରିବ ନାହିଁ। ନିର୍ଜୀବ ସେମାନେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ, ତାଙ୍କର ଜୀବନ ନାହିଁ। ତାପରେ ପ୍ରାଣୀମାନଙ୍କର ଚଳନ ଶକ୍ତି ଅଛି, ଠିକ୍ ଅଛି, ପ୍ରାଣୀମାନଙ୍କର ଅଛି ଚଳନ ଶକ୍ତି, ଉଦ୍ଭିଦମାନଙ୍କର ଚଳନ ଶକ୍ତି ନାହିଁ। ତେଣୁ ଅପସନ୍ ଗରେ ହେଉଛି ତା ମଧ୍ୟ ରାଇଟ୍ ଆନ୍ସର୍। ଗଛର କାଣ୍ଡ ଦୁର୍ବଳ, ଆମ୍ବ ଗଛ କାଣ୍ଡ ଦୁର୍ବଳ ନୁହେଁ, ସେ ସବଳ। ଲତା ଜାତୀୟ ଉଦ୍ଭିଦର କାଣ୍ଡ ଦୁର୍ବଳ, ଆମ୍ବ ନୁହଁ, ତେଣୁ ଏହା ଭୁଲିଯିବ। ଯେଉଁ ଜିନିଷ ଗୁଡ଼ିକ ପ୍ରକୃତି ତିଆରି କରିଛି, ପ୍ରକୃତି ଯେଉଁଗୁଡ଼ାକୁ ତିଆରି କରିଛି, ତାହା ହେଇଯିବ କ'ଣ ନା ପ୍ରାକୃତିକ, ତାହା ହେଇଯିବ ପ୍ରାକୃତିକ। ତାପରେ ଦେଇଛି ତୁମ ଶରୀରର ଏକ ଅଭ୍ୟନ୍ତରୀଣ ଅଙ୍ଗର ନାମ ଲେଖିବା। ଅଭ୍ୟନ୍ତରୀଣ ଅଙ୍ଗ ଯେଉଁଟାକି ଆମ ଆଖିକୁ ଦେଖାଯାଉ ନାହିଁ, ଲେଖିପାରିବା ଆମେ ଫୁସଫୁସ। ଫୁସଫୁସ ଆମର ଗୋଟେ ଅଭ୍ୟନ୍ତରୀଣ ଅଙ୍ଗ, ଫୁସଫୁସ। ହୃତ୍ପିଣ୍ଡ, ମସ୍ତିଷ୍କ, ବୃକକ, ପାକସ୍ଥଳୀ, ଏଗୁଡ଼ା ହେଉଛି ଆମର ଗୋଟେ ଗୋଟେ ଅଭ୍ୟନ୍ତରୀଣ ଅଙ୍ଗ। ନଡ଼ିଆ ଗୋଟେ, ଗୁଆ ଗୋଟେ, ସେଗୁଡ଼ା ଡାଳ ଶାଖା ନଥିବା ହେଉଛି ଗଛ। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଯିଏ ଖାଇଯାଏ ତାକୁ ଆମେ କହିପାରିବା କିଏ ଗୋଟେ ନା ମଣିଷ ଗୋଟେ ହେଇଯିବ, ମଣିଷ ଆଉ କୁକୁଡ଼ା, କୁକୁଡ଼ା ଗୋଟେ, କୁକୁର ଗୋଟେ, କାଉ, ଏଗୁଡ଼ା ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ଜାତୀୟ ଖାଦ୍ୟ ଖାଉଥିବା ଜୀବ। ଶ୍ୱାସକ୍ରିୟା, ଜଳ ନିଷ୍କାସନ, ରକ୍ତ ଚଳାଚଳ। ଦାନ୍ତର କାମ କଥା କହିବା ଏବଂ ଖାଦ୍ୟ ଚୋବାଇବା, ଖାଦ୍ୟ ଚୋବାଇବା ଠିକ୍ ହେବ। ଦାନ୍ତକୁ ଆମେ କରିଦେବା କ'ଣ? ଖାଦ୍ୟ ଚୋବାଇବା। ଦାନ୍ତ ହେଇଗଲେ ଖାଦ୍ୟ ଚୋବାଇବା। ତାପରେ ଅଛି ଫୁସଫୁସ। ଫୁସଫୁସ ଦେଖିବା ପରିପାକ, କଥା କହିବା, ଶ୍ୱାସକ୍ରିୟା, ଜଳ ନିଷ୍କାସନ, ରକ୍ତ ଚାଳନା। ଫୁସଫୁସ ହେଇଯିବ କ'ଣ ନା ଶ୍ୱାସକ୍ରିୟା। ଫୁସଫୁସ ହେଇଯିବ କ'ଣ ନା ଶ୍ୱାସକ୍ରିୟା। ତାପରେ ଦେଖିବା ହୃତ୍ପିଣ୍ଡ। ହୃତ୍ପିଣ୍ଡର ସେମିତି ପରିପାକ, କଥା କହିବା, ଜଳ ନିଷ୍କାସନ, ରକ୍ତ ଚଳାଚଳ। ଫୁସଫୁସର କାମ ହେଉଛି, ହୃତ୍ପିଣ୍ଡର କାମ ହେଉଛି ରକ୍ତ ଚଳାଚଳ। ତାପରେ ପାକସ୍ଥଳୀ। ପାକସ୍ଥଳୀ ହେଉଛି କ'ଣ ନା ପାକସ୍ଥଳୀ ପରିପାକ କ୍ରିୟା, ପରିପାକ, ପାକସ୍ଥଳୀ ହେଉଛି ପରିପାକ, ହଜମ କ୍ରିୟା। ତାପରେ ଜିଭ। ଜିଭର କାମ ହେଉଛି କଥା କହିବା। ଜିଭର ମେନ୍ କାମ କଥା କହିବା। ଆଉ ଗୋଟେ ହେଇଥିଲା ଆମର କ'ଣ? ଦାନ୍ତ ହେଉଛି ଖାଦ୍ୟ ଚୋବାଇବା। ଆଉ ଜଳ ନିଷ୍କାସନ ଯଦି ଥାନ୍ତା, ଜଳ ନିଷ୍କାସନ ହେଉଛି ବୃକକ କାମ। ବୃକକ ଯେଉଁଟାକି ଆମର ରକ୍ତ ଛଣା କାମ କରିଥାଏ, ତାହା ହେଲେ ବୃକକ ହେଇଯିବ ଜଳ ନିଷ୍କାସନ ଏମିତି ଥାନ୍ତା। ତେବେ ଇଏ ହେଉଛି ତାର ଆନ୍ସର।